ଆଉ ଗୋଟେ ନୂଆ ବ୍ଲଗ୍। ଆପଣ ତ ଭଲ ଥିବେ, ଖୁସି ଥିବେ, ଠାକୁରଙ୍କ ପ୍ରାର୍ଥନା ଯେ ଆପଣ ବହୁତ ଭଲ ରଖିଥାନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏଇଠି ତ ଢାଳି ହେଇଥାନ୍ତା ପୁରା ନନା, ଆଉ ଗଳି ପଇଲା ନା ଘୁଁ। ଗାଡ଼ି ଏବେ ଏମିତି ସାଉଣ୍ଡ ହେଲା, ଏ ମୋଡ ଚେଞ୍ଜ ହେଲା କି ନନା? ଗଲା କି ଆଉ ଏମିତି ହେଲା, ଏମିତି ହେଲା।
ମୁଁ ଏକ୍ସିଲେଟର ହାଇ କରିଦେଲି, ହାଇ କରିଦେଲା ବେଳକୁ ତାର ମାନେ ଏକ୍ସିଲେଟର 100 ଉପରେ ଉଠି ଯାଉଛି। ତାର ଯୋଉ ଏପଟେ ଯୋଉ ଦିଟା ଲିଚୁ ଭଳିଆ ନାହିଁ, ଗୋଟା ରେଡ୍, ଗୋଟା
କଣ କହିଲୁ?
ନନା ଆମର ବର୍ତ୍ତମାନ ଡ୍ୟୁଟି ସେ ପଳେଇଲା ଇଚ୍ଛା ବର୍ତ୍ତମାନ ପାଇଁ। ସେଇଠୁ ଠିଆ ଆମ ସୂର୍ଯ୍ୟ କଣ ଅଛି ଠିଆ ହେଇ, କଣ ଲୁଣ ପୁରଉଛି ଠିଆ ହେଇ। ସୂର୍ଯ୍ୟ ଟିକେ ଆଜି ନଙ୍ଗଳା ହେଇକି ନାହିଁ, ସୂର୍ଯ୍ୟ ଟିକେ ନଙ୍ଗଳା ହେଇକି ନାହିଁ, ତ ଗୁଡ ଦେଖାଯାଉଛି। ବଡ଼ା ଆମର ବଇଛନ୍ତି ନନା। ଏବେ ତ ବଡ଼ା ଘରେ ଆମର ଏଠି ଖାଉଛନ୍ତି। ବୋଉ ଭାଲେ ବର୍ତ୍ତମାନ ଆମର ଏଠି ଅଟା ଫଟା ଚକଟା ବୋଉଲ କଣ ଭଜାଟା ଭାସାଇଲେ ବର୍ତ୍ତମାନ ପାଇଁ। ସେଠୁ ଆଈ ଆପଣ ଏଠି ଦେଉଛି ବଡ଼ା ପଙ୍ଗିଟା ବର୍ତ୍ତମାନ ପାଇଁ ଖାଇବା ପାଇଁ। ବର୍ତ୍ତମାନ ଗାଧୋଇ ପାଧେଇ ଆଇଲେ ଆଈ ଆମର ଏଠି ବଟା ବାଟି କରି ବାଟଣ, କାହିଁକିନା ରୋଷେଇ ଫୋଷେଇ କରିବ ବୋଲି ବଟା ବାଟି ତାର ସେଠି ବସି କରୁଛି। ପ୍ୟାଣ୍ଟ ଢାଳି ଦେଇ ସେଇଠୁ ଏଠି କ'ଣ ଅଛି ପରିବାରେ କଟାକଟି କରି ରଖିଦେଇଛି ଆଈ ଆମର, ସେଇଠୁ ତରକାରୀ ଫକାରୀ କରିବ ବୋଲି। ସେଇଠୁ ଆଜି ପାଇଁ ମୋର ବ୍ଲଗ୍ ଏତେ। ଭିଡ଼ିଓ ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖା ପରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବହୁତ ସବୁ ଆମ ରାତି 4ଟାରେ ଉଠିକିନା ରୋଷେଇ କରେ, କାହିଁକିନା ବାପା ରାତି 4:30ରେ ଗାଡ଼ି ଯାଆନ୍ତି। ସେଇଠୁ ନନା ସେଇଠୁ ତାର 4:50 ବେଳକୁ ନନା ତାର ଡ୍ୟୁଟି ବାହାରି ପଳାଏ ସେଇଠୁ, କାହିଁକିନା ଲକଡାଉନ୍ ସଟଡାଉନ୍ ଚାଲିଥିଲା ଡ୍ୟୁଟି କମ୍ପାନୀରେ ସେଇ ନାଗି। ସେଇଠୁ ଏବେ ନନା ଫାଇନାଲ୍ ସେଇଠୁ ସରିଯାଇଛି। ନନା ସେଇନାକୁ ଆଜି ରାତି 8ଟାରୁ, ମାନେ ଦିନ 8ଟାରୁ ଗଲା। ସେଇଠୁ ବୋଉ ତାର ସକାଳୁ ଉଠି ତାର ରୋଷେଇବାସ କରିଦେଲା। ସେଇଠୁ ନନା ତାର ଖାଇକିନା ବର୍ତ୍ତମାନ ସେଇଠୁ ଗଲା। ସେଇଠୁ ମୁଁ ତାର ସେଇଠୁ କାହିଁକିନା ଉଠିଲେ ବହୁତ ଉଠିଲେଣି ଗୋଟେ, ମୋ ହାତ ତ ପୁରା ଖରାପ ହେଇଗଲା, କ'ଣ ସବୁ ଉଠିଛି ମୋ ହାତରେ ମୁଁ ଜାଣିପାରୁନି। ବହୁତ କୁଣ୍ଡେଇ କାଣ୍ଡେଇ ହେଉଛି ପୁରା ହାତ। ବଣ୍ଟିନା ତ ଯାଇଛି କ'ଣ ଯାଇ ଗାଡ଼ିରେ ବସି। ବାପା ହରି ଆମର ଯାଇ ଗାଧଉଛନ୍ତି। ବୋଉ ଆମର ରୁଟି ମାନେ ଅଟା ଚକଟୁଛି। ମୁଁ ତାକୁ କହିଥିଲି ବର୍ତ୍ତମାନ ପାଇଁ ରୁଟି ଚକଟୁଛି, ଅଟା ଚକଟୁଛି। ଆଈ ଆମର ସେଠି ବଇଛି ବର୍ତ୍ତମାନ ପାଇଁ ସେଇଠୁ, କାହିଁକିନା ଆମର ତ ଆମ୍ବ ଗଛ ଅଛି, ଆମ୍ବ ଗୋଟା ଆଜି ପାଚି ସାରିଲା, ମାନେ ଗରମ ଫଟାରେ ସେ ପାଚି ଯାଇଥିଲା। ମୁଁ କହିଲି ଆମ୍ବ ପାଚିଗଲା ପେଟରେ, କାହିଁକିନା ଆମ୍ବ ତ ଏତେ ହେଇନି, ଉପରେ ଆମର ଖାଲି ହେଇଛି ଯାହା। ସେଇଠୁ ଚାଲୁନ ବି ମୁଁ ଆପଣ ବି ବ୍ୟାକ୍ କ୍ୟାମେରା କରି ଦେଖୁଛି, କାହିଁକିନା ଦେଖାଯିବ କି ନାହିଁ ଆମ୍ବ ବି, କାହିଁକିନା ଯେତିକି ହେଇଛି ତଥାପି 10 କେଜି ଖଣ୍ଡେ ବାହାରିବ ଆମ୍ବ ଗଛରେ ଆମର, ଆହୁରି ଯେତିକି ଭଳିଆ ଆମ୍ବ ହେଇଛି। ବର୍ତ୍ତମାନ ସେଇ ଅଛି ଆମର ଆମ୍ବ ହେଇଛି। ଆମ୍ବ ତ ବଡ଼ଟା ଦେଖାଯାଉଛି, ତାର ଜୁମ୍ ଆଉଟ୍ କରି ଦେଖାଉଛି କେଉଁଟା ଆମ୍ବ ହେଇଛି। ଏ ଦେଖନ୍ତୁ, ଏ ଆମ୍ବ ଏଇ ସିଧା ଗୋଟା ଏଇ ଆମ୍ବ ହେଇଛି ଦୁଇଟା ଦୁଇଟା, ଏଇ ସିଟି ଗୋଟାଏ ଦେଖାଯାଉଛି। ଆମ କ୍ୟାମେରା ତ ଭଲ ନୁହଁ, ସେଇନା ଦେଖାଯାଉନି କ୍ଲିୟର ସେ। ଆଉ ଗୋଟେ ସିଟି ହେଇଯାଇଛି ଗଛରେ ବହୁତ ସାରା ଆମ୍ବ ବି ହେଇଛି ପୁରା। ଏବେ ଯାଉଛନ୍ତି ବର୍ତ୍ତମାନ ବି ସୂର୍ଯ୍ୟ ଛାଡ଼ିବା ପାଇଁ ତାଙ୍କ ଘରୁ, କାହିଁକିନା ସେ ଗାଧେଇ ପଇସା ସୂର୍ଯ୍ୟ ଛାଡ଼ିଦେବେ। ଆଈ ଆମର ଏଠି ବର୍ତ୍ତମାନ ଆମ୍ବ ଫାମ୍ବ କାଟିକିନା ଦେଉଛି ବଡ଼ ବାପାଙ୍କୁ ଖାଇବା ପାଇଁ। ହଁ ବୋଉ, କ'ଣ ହବ ଆମ୍ବ? ହଉ ହଉ। ଏ ବୋଉ ଇଚ୍ଛା, କାହିଁକିନା ଯେଉଁ ଆଈ ଆମର ଏଠି ଆମ୍ବ ହେଇଆ ବର୍ତ୍ତମାନ ଏଇ କାଟି ଦେଉଛି ଇଚ୍ଛା। ସେଇଠୁ ଠାକୁର ମଙ୍ଗଳା ଠାକୁର ଆଜି ମଙ୍ଗଳା, କାହିଁକିନା ଆମ୍ବ ହଉ ମା ସେ ସୂର୍ଯ୍ୟ ଛାଡ଼ି ଦେଇ ଆସେ, ଆମ୍ବ ଦେବେ ହେଲା। ଏବେ ଆଉ ବର୍ତ୍ତମାନ ପାଇଁ ମୁଁ ସୂର୍ଯ୍ୟ ଛାଡ଼ି ଦେଇ ଆସେ।